77 ବର୍ଷରେ ପଦାର୍ପଣ କରିଛନ୍ତି ନବୀନ ପଟ୍ଟନାୟକ। ଜୀବନର ପ୍ରଥମ 50 ବର୍ଷ ରାଜନୀତିରେ ରୁଚି ରଖିନଥିବା ନବୀନ କିନ୍ତୁ ଗତ 25 ବର୍ଷରେ ରାଜନୀତିରେ ହୋଇଛନ୍ତି ପ୍ରବୀଣ। 2000 ମସିହାରୁ ଲଗାତାର ମୁଖ୍ୟମନ୍ତ୍ରୀ ରହିଆସିଥିବା ନବୀନ ଲୋକସେବା, ଚାଷୀ ଏବଂ ମହିଳାଙ୍କ ବିକାଶ ସାଙ୍ଗକୁ ସ୍ୱଚ୍ଛ ଶାସନକୁ ଦେଇଛନ୍ତି ପ୍ରାଥମିକତା। ରାଜ୍ୟବାସୀଙ୍କ ସ୍ୱାସ୍ଥ୍ୟ, ଜାତୀୟ ଖେଳ ହକିର ପ୍ରଚାର ଓ ପ୍ରସାର ପାଇଁ ଉଠାଇଛନ୍ତି ବଡ଼ ପଦକ୍ଷେପ।
ରାଜନୀତିରେ ରୁଚି ନଥିଲା, ହେଲେ ପରିସ୍ଥିତି ନବୀନ ପଟ୍ଟନାୟକଙ୍କୁ ରାଜନୀତିକୁ ଟାଣି ଆଣିଲା। ବାପା ବିଜୁ ପଟ୍ଟନାୟକଙ୍କ ଦେହାନ୍ତ ପରେ 1997ରେ ଆସ୍କା ଉପନିର୍ବାଚନ ଜିତି ଯାଇଥିଲେ ଲୋକସଭା। ହେଲେ 1997ରେ ବିଜୁ ଜନତା ଦଳର ପ୍ରତିଷ୍ଠା ସହ ନବୀନଙ୍କ ଆରମ୍ଭ ହୋଇଥିଲା ନୂଆ ଇନିଂସ। ପୁଣି ଥରେ ଆସ୍କାରୁ ଜିତି କେନ୍ଦ୍ରରେ ହୋଇଥିଲେ ଖଣି ଓ ଇସ୍ପାତ ମନ୍ତ୍ରୀ। ଆଉ 2000 ବିଧାନସଭା ନିର୍ବାଚନରେ ବିଜେଡିର ବିଜୟ ପରେ ମୁଖ୍ୟମନ୍ତ୍ରୀ ହୋଇଥିଲେ ନବୀନ। ଆଉ ଲଗାତାର ପଞ୍ଚମ ଥର ପାଇଁ ହୋଇଛନ୍ତି ମୁଖ୍ୟମନ୍ତ୍ରୀ। ପଞ୍ଚମ ପାଳିରେ ବିଶେଷ କରି ସ୍ୱାସ୍ଥ୍ୟ ସମସ୍ୟାକୁ ଗୁରୁତ୍ୱ ଦେଉଛନ୍ତି ସରକାର। କାରଣ ନିଜେ ନବୀନ କହି ଆସୁଛନ୍ତି ଯେ ତାଙ୍କ ପାଇଁ ପ୍ରତିଟି ଜୀବନ ମୂଲ୍ୟବାନ। ତେଣୁ ମାଗଣାରେ ଚିକିତ୍ସା ଯୋଗାଇ ଦେବା ପାଇଁ ସରକାର ଚଳାଇଛନ୍ତି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ଜାତୀୟ ଓ ରାଜ୍ୟ ଖାଦ୍ୟ ସୁରକ୍ଷା ହିତାଧିକାରୀ, ଅନ୍ନପୂର୍ଣ୍ଣା ଓ ଅନ୍ତ୍ୟୋଦୟ ହିତାଧିକାରୀ ସ୍ମାର୍ଟ ହେଲ୍ଥ କାର୍ଡ ପାଉଛନ୍ତି। ଆଉ ସ୍ମାର୍ଟ ହେଲ୍ଥ କାର୍ଡ ଦେବାରେ ଓଡ଼ିଶା ଦେଶରେ ପ୍ରଥମ ରାଜ୍ୟ।
ମୋ ପାଇଁ ପ୍ରତିଟି ଜୀବନ ମୂଲ୍ୟବାନ। ସେ ଚାଷୀ ହେଉ, ମୂଲିଆ ହେଉ ବା ଛୋଟ ଦୋକାନୀ ବା ରିକ୍ସାବାଲା ବା ଦୂର ଦୂରାନ୍ତରେ ରହିଥିବା ଜନଜାତି ଭାଇ ଓ ଭଉଣୀ ବା ସାଧାରଣ ଲୋକ, ସେ ଗାଁରେ ରହୁ ବା ସହରରେ, ସମସ୍ତଙ୍କ ଜୀବନ ମୋ ପାଇଁ ମୂଲ୍ୟବାନ।
ଯେତେବେଳେ ଅସ୍ତିତ୍ୱ ବଜାୟ ରଖିବା ପାଇଁ ସଂଘର୍ଷ କରୁଥିଲା ଜାତୀୟ କ୍ରୀଡ଼ା ହକି, ସେତେବେଳେ ଆଗେଇ ଆସିଥିଲେ ନବୀନ ପଟ୍ଟନାୟକ। 2018ରେ ପ୍ରଥମେ 5 ବର୍ଷ ପାଇଁ ପୁରୁଷ ଓ ମହିଳା ହକି ଦଳର ପ୍ରାୟୋଜକ ସାଜିଥିଲା ଓଡ଼ିଶା। ଆଉ ଓଡ଼ିଶାର ପୃଷ୍ଠପୋଷକତାରେ ଟୋକିଓ ଅଲିମ୍ପିକ୍ସରେ ଦୀର୍ଘ 41 ବର୍ଷ ପରେ ପୁରୁଷ ହକି ଦଳ ବ୍ରୋଞ୍ଜ ପଦକ ଜିତିଲା। ମହିଳା ଦଳ ଅଳ୍ପକେ ବ୍ରୋଞ୍ଜ ପଦକରୁ ବଞ୍ଚିତ ହୋଇଥିଲେ ବି ଦଳର ଚମତ୍କାର ପ୍ରଦର୍ଶନ ନବୀନଙ୍କୁ ସନ୍ତୁଷ୍ଟ କରିପାରିଥିଲା।
We will continue our partnership with Hockey India. Odisha will support the Indian hockey teams for 10 more years.
Odisha ପୁଣି ଥରେ ଆୟୋଜନ କରିବାକୁ ଯାଉଛି 2023 ପୁରୁଷ ହକି ବିଶ୍ୱକପ୍। ଏଥିପାଇଁ ରାଉରକେଲାରେ ଚାଲିଛି ଅନ୍ତର୍ଜାତୀୟ ହକି ଷ୍ଟାଡିୟମ ନିର୍ମାଣ, ଯାହାକି ହେବ ଭାରତର ସର୍ବବୃହତ ହକି ଷ୍ଟାଡିୟମ। 130 କୋଟି ଟଙ୍କା ବ୍ୟୟରେ ଚାଲିଥିବା ଏହି ଷ୍ଟାଡିୟମ ନିର୍ମାଣ କାମ ଖୁବ୍ ଶୀଘ୍ର ସରିବ। ଗତବର୍ଷ ଶେଷ ଆଡ଼କୁ କଳିଙ୍ଗ ଷ୍ଟାଡିୟମରେ ଆୟୋଜିତ ହୋଇଥିଲା ଜୁନିୟର ହକି ବିଶ୍ୱକପ୍। ଆଉ ଏବେ ଚାଲିଛି 17 ବର୍ଷରୁ କମ୍ ଫିଫା ମହିଳା ବିଶ୍ୱକପ୍ ଫୁଟବଲ। ନବୀନଙ୍କ ସମୟରେ ଚାଷ ଓ ଚାଷୀଙ୍କ ପାଇଁ ଗୁରୁତ୍ୱ ଦିଆଯାଇଛି। ସ୍ୱତନ୍ତ୍ର କୃଷି କ୍ୟାବିନେଟ୍ ସହ ଚାଷୀଙ୍କ ଉନ୍ନତି ପାଇଁ ହୋଇଛି କାଳିଆ ଯୋଜନା। ଏଥିରେ ଚାଷୀଙ୍କୁ ସିଧା ଆର୍ଥିକ ସହାୟତା ଦିଆଯାଉଛି। ପଞ୍ଚମ ପାଳିରେ ଲୋକଙ୍କୁ ଅଧିକ ସେବା ଯୋଗାଇବା ଲକ୍ଷ୍ୟରେ ଲାଗୁ ହୋଇଛି ମୋ ସରକାର ଓ 5ଟି କାର୍ଯ୍ୟକ୍ରମ। ଶ୍ରୀକ୍ଷେତ୍ରକୁ ନୂଆ ଲୁକ୍ ଦେଇଛନ୍ତି ସରକାର। ପୁରୀକୁ ହେରିଟେଜ୍ ସିଟି କରିବା ସହ ସ୍ୱର୍ଗଦ୍ୱାର, ହବିଷ୍ୟାଳି ମଣ୍ଡପ, ମାର୍କେଟ କମ୍ପ୍ଲେକ୍ସର ପୁନରୁଦ୍ଧାର ହୋଇଛି। ଏକାମ୍ର କ୍ଷେତ୍ର ଯୋଜନାରେ ଲିଙ୍ଗରାଜ ମନ୍ଦିର ଚାରିପାଖରେ ଭିତ୍ତିଭୂମି ସୁଦୃଢ଼ ସହ ଏକାଥରକେ 2 ଲକ୍ଷ ଭକ୍ତ ଜାଗର ଦେଖିବା ବ୍ୟବସ୍ଥା କରାଯାଇଛି। Bureau report, News 18 Odia.